ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ଆଉ ଚାଉଳର ଯାଉ ରେସିପି ସେୟାର କରିବି। ଆଉ ଯାଉକୁ ପୁରା ଟକ୍କର ଦେଲା ଭଳିଆ ଗୋଟେ ବହୁତ ହି ଟେଷ୍ଟି ବାଡ଼ିଆ ଡାଲମାଟେ ସେୟାର କରିବି। ଆଶା କରୁଛି ଏଇ ଦୁଇଟା ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ତ ସାଧାରଣତଃ ଯାଉ ସାଙ୍ଗରେ ଭର୍ତ୍ତା ଖାଉଥିବେ କି ଯେକୌଣସି ଭଜା ଲଗେଇକି ଏମିତି ସାଇଡ଼୍ରେ ଖାଉଥିବେ, କିନ୍ତୁ ଏମିତି ଥରେ ଯାଉ ସହିତ ବାଡ଼ିଆ ଡାଲମା ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଦୁଇଟା ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ବାଡ଼ିଆ ଡାଲମା ବନିବ, ମୁଁ ଏଠି ମୁଗକୁ 2 ମୁଠା ନେଇଯାଇଛି। ଆଉ ଏଇଟା ମୁଁ ଜାଇ ମୁଗ, ଏଇଟା କିଣା ମୁଗ ନେଇଛି। ଆପଣମାନେ ଚାହିଁଲେ ଘରର ଭଜା ମୁଗକୁ ନେଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଡାଲମା। ଆଉ ଏଥିରେ ଏଇ ଯେଉଁ ମୁଗଟି ଭଜା ହେଉଛି, ପୁରା ଲୋ ଫ୍ଲେମ୍ରେ ଆପଣମାନେ ଭାଜିବେ ଆଉ ଲଗାତାର ତାକୁ ଗୋଳଉଥିବେ, ନହେଲେ ଯଦି ମୁଗଟା ଲାଗିଯାଏ ତାର ବାସ୍ନା ଅଲଗା କିଛି ଆସିଥାଏ, ବିଲକୁଲ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ଡାଲମାଟି ବିଲକୁଲ ଆମର ଟେଷ୍ଟ ଆସିବନି। ତ ସେଇ ଅନୁସାରେ ଦେଖିପାରୁଛନ୍ତି, ଏବେ ବଢ଼ିଆ ଭାବେ ମୁଗର କଲର୍ କେତେ ବଢ଼ିଆ ଆସିଗଲାଣି। ଆଉ ଆମେ ଡାଲି ପାଇଁକି ହାଲକା ଆମେ ଭାଜିଥାଉ, କିନ୍ତୁ ଯେହେତୁ ଡାଲମା ବନିବ, ଟିକେ ଖର ଭଜା, ଖର ଭଜା ମାନେ ଟିକେ ଅଧିକ ଭଜା ହେଲେ ଡାଲମାଟି ଟେଷ୍ଟ ଆସିଥାଏ। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ମୁଗକୁ କାଢ଼ି ନେବା। ତାପରେ ମୁଁ ଏଠି ନେଇଯାଇଛି 2ରୁ 3 ମୁଠା ପାଖାପାଖି ହରଡ଼ ଡାଲିକୁ ନେଇଯାଇଛି। ତାପରେ କିଛି ଫାଳ ବୁଟ ଆଉ କାବୁଲି ଚଣା ଆଉ କିଛି ମଟରକୁ ମଧ୍ୟ ବତୁରେଇ ନେଇଯାଇଥିଲି। ଆଉ ଯେଉଁ ମୁଗ ଆଉ ହରଡ଼କୁ ତାକୁ ମିକ୍ସ କରିକି ତାକୁ ଦେଖିପାରୁଛନ୍ତି ବଢ଼ିଆ ଭାବେ ମୁଁ ଏଠି ଧୋଇ ନେଇଯାଉଛି। ଦେଖିପାରୁଛନ୍ତି ମୁଗଟା ଦେଖିବାକୁ କଳା ଲାଗୁଥିଲା, ଆପଣମାନେ ଭାବୁଥିବେ କି ମୁଗଟା ପୋଡ଼ିଯାଇଛି। ଦେଖିପାରୁଛନ୍ତି ମୁଗ ଏତିକି ହିଁ ଭଜା ରହିଲେ ଡାଲମାରେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଆମର ଦେଖିପାରୁଛନ୍ତି ମୁଗ ବିଲକୁଲ ବି ପୋଡ଼ିନି। ତାପରେ ଡାଲି ଗୁଡ଼ିକ ଧୋଇ ସାରିଲା ପରେ ମୁଁ ଏଠି ପ୍ରେସର କୁକରରେ ଦେଇଦେଇଛି। ତାପରେ 3ରୁ 4ଟି ତେଜପତ୍ରକୁ ଦେଇଦେଲି, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଡାଲମାରେ ଫ୍ଲେଭର ଦେବ। ତାପରେ କିଛି ଗ୍ରେଟ୍ କରି ରଖିଥିବା ଅଦାକୁ ମଧ୍ୟ ଦେଇଦେଲି। ତାପରେ ଗୋଟେ ଟମାଟୋକୁ ଦେଇଦେଲି। ଆଉ ମୁଁ ଏଠି ପରିବାରେ ଏଠି ଦେଇଦେଇଛି ଅମୃତଭଣ୍ଡା, ଆଳୁ, କଖାରୁ, ଦେଶୀ ଆଳୁ ଆଉ ସାରୁକୁ ମୁଁ ଏଠି ନେଇଛି। ଆପଣମାନଙ୍କ ମାନେ ଯେକୌଣସି ଆପଣମାନଙ୍କୁ ପରିବା ପସନ୍ଦ ମଧ୍ୟ ଦେଇପାରିବେ, କିନ୍ତୁ ବାଡ଼ିଆ ଡାଲମାରେ ଖାଲି ଦେଶୀ ଆଳୁ, ସାରୁ, କଖାରୁ ଦେଲେ ବି ବଢ଼ିଆ ଲାଗିଥାଏ। କିନ୍ତୁ ମୁଁ ଏଠି ଅମୃତଭଣ୍ଡା ଏକ୍ସଟ୍ରା ୟୁଜ୍ କରିଛି, ମୋତେ ଯେହେତୁ ଭଲ ଲାଗେ ମୁଁ ଏଠି ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଆଉ ତାପରେ ସବୁ ଭେଜିଟେବୁଲ୍ ଦେଲା ପରେ ମୁଁ ଏଠି ପାଣିକୁ ଦେଇଦେଲି। ଆଉ ପାଣି ଆମେ ବେଶୀ ଦେବାନି, ଯେହେତୁ ବାଡ଼ିଆ ଡାଲମା ପାଣିଆ ହେଲେ ବିଲକୁଲ ଭଲ ଲାଗେନି। ଟିକେ ବଉଳିଆ ରହିଲେ ଡାଲମାଟି, ଯେହେତୁ ଯାଉ ସାଙ୍ଗରେ ଆମେ ଖାଇବା, ବହୁତ ହିଁ ବଢ଼ିଆ ଲାଗିବ। ତାପରେ ଏଠି ଦୁଇଟା ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେଇକି ସାଙ୍ଗେ ସାଙ୍ଗେ ସିଟିକୁ ରିଲିଜ୍ କରିନେବି। ତାପରେ ଏବେ ଡାଲମା ସିଟି ମାରିବା ଭିତରେ ମୁଁ ଏଠି ଯାଉକୁ ବସେଇ ନେବି। ଯେହେତୁ ମୁଁ ଏଠି ଘରର ନୂଆ ଅରୁଆ ଚାଉଳକୁ ନେଇଛି, ଆଉ ମୁଁ ଏଠି 2ଟା ବାଉଲ, ଏଇ ବାଉଲରେ ମାପିକି 2ଟା ବାଉଲ ପାଖାପାଖି ନେଇଯାଇଛି ଅରୁଆ ଚାଉଳକୁ। ଆଉ ମୁଁ ଏଠି ଅଳ୍ପ ବନାଉଛି ଯାଉ, ଆପଣମାନେ ଆପଣମାନଙ୍କ ମାତ୍ରାରେ ଅଧିକ କିମ୍ବା କମ୍ କରିପାରିବେ। ତାପରେ ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇ ନେଇଯାଉଛି। ତାପରେ ପାଣି ଏଠି ମୁଁ ବସେଇ ନେଇଯାଇଛି। ଯେତିକି ଆମେ ଚାଉଳ ନେବା ତାର 4ରୁ 5 ଡବଲ ଆମେ ପାଣିକୁ ନେବା, ଯାହାଦ୍ୱାରା କି ଚାଉଳଟା ଆମର ବଏଲ୍ ହେବ, ଭଲ ଭାବେ ସିଝିବ। ତାପରେ ମୁଁ ଏଠି ଚାଉଳକୁ ଦେଇ ଦେଇଥିଲି। ତାପରେ 3ରୁ 4ଟି ତେଜପତ୍ରକୁ ଦେଇଦେଲି। ଆଉ ମୁଁ ଗୋଟେ ନଡ଼ିଆ କୋରାକୁ ଦେଇଦେଲି। ତାପରେ 2ରୁ 3ଟି ଗୁଜୁରାତିକୁ ମଧ୍ୟ ଦେଇଯାଇଥିଲି। ଏବେ ଆମେ ତାକୁ ବଏଲ୍ କରିବାକୁ ଛାଡ଼ି ନେବା। ତାପରେ ମୁଁ ଏଠି କ୍ଷୀରକୁ ନେଇଯାଇଛି। ମୁଁ ଏଠି 250 ଗ୍ରାମ ପାଖାପାଖି ମୁଁ କ୍ଷୀରକୁ ନେଇଛି। କ୍ଷୀର ବଏଲ୍ ହେଲା ପରେ ଏଠି ଦେଖିପାରୁଛନ୍ତି, ଯେତେବେଳେ 50% ଚାଉଳଟି ଆମର କୁକ୍ ହେଇଯିବ, ମାନେ ହାତରେ ଦେଖିପାରୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ମାନେ ଯେମିତି ସିଝି ଆସୁଥିବ। ତାପରେ ବାକି ଆଉ 20ରୁ 30% ସିଝିବାକୁ ଯେତେବେଳେ ଥିବ, ଆମେ କ୍ଷୀରଟାକୁ ଦେଇଦେବା। ତାପରେ ଏବେ ମୁଁ କ୍ଷୀରକୁ ଦେଇଦେଲି। ମୁଁ ଏଠି 250 ଗ୍ରାମ ପାଖାପାଖି କ୍ଷୀର ନେଇଛି। ଆପଣମାନେ ଚାହିଁଲେ 500 କିମ୍ବା ଅଧିକ ବି ଦେଇପାରିବେ। ତାପରେ ମୁଁ ଏଠି 2ଟା ବାଉଲ ପାଖାପାଖି ଏଇ ବାଉଲରେ ମାପିକି ନେଇଯାଇଛି ଚିନି। ଆପଣମାନେ ଚିନି ବଦଳରେ ଗୁଡ଼କୁ ମଧ୍ୟ ଦେଇପାରିବେ। ଆଉ ଆପଣମାନଙ୍କ ମିଠା ମାତ୍ରାରେ ଆପଣମାନେ କମ୍ କିମ୍ବା ଅଧିକ କରିପାରିବେ।
ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ ଜାଉକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା ଆଉ ତାକୁ ଲଗାତାର ଗୋଳେଇବା, ଯାହାଫଳରେ କି ଆମ ଜାଉଟି ତଳେ ବିଲକୁଲ ଲାଗିବନି ନା ଯଦି ଟିକେ ଲାଗିଗଲା ପୋଡ଼ାର ସ୍ମେଲ୍ ଆସିବ, ବିଲକୁଲ ଭଲ ଲାଗିବନି। ଆପଣମାନେ ଲଗାତାର ଗୋଳେଇବେ। ତାପରେ ମୋତେ ଟିକେ ଆଉ ତେଜପତ୍ର ଯେହେତୁ କମ୍ ଲାଗିଲା, ମୁଁ ଆଉ 3ରୁ 4ଟି ତେଜପତ୍ରକୁ ଦେଇଦେଲି। ଯେହେତୁ ଯାଉ ବନିବ, ଟିକେ ଭଲସେ ତେଜପତ୍ର ଦେବେ, ଯାହାଦ୍ୱାରା କି ଜାଉଟିର ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ଏବେ ଦେଖିପାରୁଛନ୍ତି, ଏବେ ଆମର ଯାଉ ପୁରା ବଢ଼ିଆ ଭାବେ ବନିଯାଇଛି, ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଜାଉରେ ବାକି ଯାହା ପାଣି ଥାଏ, ଟିକେ ବନ୍ଦ ହେଲା ପରେ ସେ ଅଟୋମେଟିକ୍ ପାଣି ଟାଣି ନେଇଯାଇଥାଏ ଯାଉ। ଜାଉର ଦେଖିପାରୁଛନ୍ତି, କିଛି ସମୟ ରଖିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି କନସିଷ୍ଟାନ୍ସି ଜାଉର ଏହିପରି ଭାବରେ ହେଇଯାଇଥିଲା। ଏବେ ଯାଉ ଆମର ପୁରା ରେଡ଼ି। ଏବେ ଆମେ ଜାଉକୁ ବାଉଲକୁ ସର୍ଭ କରିନେବା। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଏବେ ଦେଖିପାରୁଛନ୍ତି, ପ୍ରେସରକୁ ମୁଁ ରିଲିଜ୍ କଲା ପରେ ଡାଲମା ବିଲକୁଲ ଘୋଳ ହେଇନି। ମୁଁ ଏଠି ସାଙ୍ଗେ ସାଙ୍ଗେ ରିଲିଜ୍ କରି ନେଇଯାଇଥିଲି। ଡାଲମା ପୁରା ଦେଖିପାରୁଛନ୍ତି ଫାଳ ଫାଳ ହେଇକି ରହିଛି। ବାଡ଼ିଆ ଡାଲମାରେ ଡାଲମା ଘୋଳି ହେଲେ ବିଲକୁଲ ଭଲ ଲାଗେନି, ଏହିପରି ଭାବରେ ଫାଳ ଫାଳ ରହିବା ଦରକାର। ଏବେ ଚାଲନ୍ତୁ ଡାଲମାରେ ଆମେ ତଡ଼କା ଲଗେଇବା। ଯେହେତୁ ଡାଲମାରେ ପାଣି ଟିକେ କମ୍ ଲାଗିଲା, ଅଳ୍ପ ଟିକେ ଗରମ ପାଣିକୁ ମଧ୍ୟ ଏଠି ଦେଇଦେଉଛି। ତାପରେ ଆମେ ତଡ଼କା ଲଗେଇବା। ତାପରେ ତଡ଼କା ଲଗାଇବା ପାଇଁକା ମୁଁ ଏଠି ଦେଇଦେଇଛି 2ଟା ସ୍ପୁନ୍ ପାଖାପାଖି ରିଫାଇନ୍ ଅଏଲ୍କୁ। ଆପଣମାନେ ଚାହିଁଲେ ଘିଅରେ ବି ମଧ୍ୟ ଛୁଙ୍କ କରିପାରିବେ। ତାପରେ 3ରୁ 4ଟି ଶୁଖିଲା ଲଙ୍କା ଆଉ ତା ସହିତ 2ଟା ସ୍ପୁନ୍ ପାଖାପାଖି ଜିରାକୁ ଏଠି ନେଇଯାଇଛି। ଏବେ ଭଲ ଭାବେ ଫୁଟି ହେଇ ଆସିଲାଣି। ତାପରେ ମୁଁ ଦେଇଦେଲି ଏଠି ଗ୍ରେଟ୍ କରି ରଖିଥିବା ଅଳ୍ପ ଟିକେ ଅଦା। ଯେହେତୁ ଆମେ ଡାଲମାରେ ଅଦା ପକେଇଥିଲେ ସିଝେଇଲା ବେଳେ, ସେଇ ଅନୁସାରେ ଅଳ୍ପ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁକି ମୁଁ ଏଠି ଦେଇଦେଇଛି। ତାପରେ ମୁଁ ଏଠି ଅଳ୍ପ ଟିକେ ନଡ଼ିଆ କୋରାକୁ ଦେଇଦେଲି ଆଉ ଟିକେ ଏପଟ ସେପଟ କରିନେଲି। ତାପରେ ଯେଉଁ ଡାଲମାରେ ଆମେ ଗୋଟା ଟମାଟୋକୁ ଦେଇଥିଲେ, ଏବେ ଦେଇଦେବା ଆଉ ତାକୁ ଭଲ ଭାବେ ମ୍ୟାସ୍ କରିନେବା। ତାପରେ ଏବେ ଆମେ ତଡ଼କାକୁ ଲଗେଇ ନେବା ଡାଲମାରେ। ଏବେ ଆମେ ଡାଲମାରେ ତଡ଼କାକୁ ଲଗେଇଦେବା ଆଉ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଟିକେ ଫୁଟି ହେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଦେଖିପାରୁଛନ୍ତି, ଯେତେବେଳେ ମୁଁ ଡାଲମାରେ ଏଠି ତଡ଼କା ଲଗାଇବା ପୂର୍ବରୁ ପାଣି ଦେଇଥିଲି, ମୁଁ ବେଶୀ ପାଣି ମଧ୍ୟ ୟୁଜ୍ କରିନି, ପୁରା ଜଷ୍ଟ ଅଳ୍ପ ଟିକେ ପାଣିକୁ ଦେଇଥିଲି। ଯେହେତୁ ବାଡ଼ିଆ ଡାଲମା, ଏଇଟା ପୁରା ବହୁଳିଆ ରହିଲେ ବହୁତ ହିଁ ବଢ଼ିଆ ଖାଇବାକୁ ଟେଷ୍ଟି ଲାଗିଥାଏ। ତାପରେ ଏବେ ଆମେ ଦେଇଦେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଡାଲମାରେ ଜିରା ଲଙ୍କା ଗୁଣ୍ଡ, ଆଉ ଫ୍ରେଶ୍ ହିଁ ସବୁବେଳେ ଦେବେ। କୁହନ୍ତି ନା, ଡାଲମାର ଜୀବନ ହେଲା ଜିରା ଲଙ୍କା ଗୁଣ୍ଡ ଭାଜି ରଖିଥିବା। ତ ଆପଣମାନେ ସବୁବେଳେ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡକୁ ଭାଜିକି ହିଁ ଡାଲମାରେ ସବୁବେଳେ ଦେବେ, ତାର ଟେଷ୍ଟ ପୁରା 2 ଗୁଣା ବଢ଼ିଯିବ। ଏବେ ଆମର ଡାଲମା ତ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ଡାଲମାକୁ ସର୍ଭ କରିବା। ଆଉ ଆପଣ ଡାଲମାକୁ ଦେଖିକି ହିଁ ଜାଣିପାରୁଥିବେ ଡାଲମା କେତେ ବଢ଼ିଆ ଟେଷ୍ଟି ବନିଛି। ଆଶା କରୁଛି ଆପଣମାନଙ୍କୁ ଏଇ ବାଡ଼ିଆ ଡାଲମା ଆଉ ତା ସହିତ ନଡ଼ିଆ ଚାଉଳର ଯାଉ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।